ସତରେ ଆରାଧ୍ୟା, ତମେ ନଥିଲେ କ'ଣ ଯେ ହେଇଥାନ୍ତା।
କାଇରା, ତମେ ଏସବୁ କ'ଣ ପାଇଁ କହୁଛ?
ଆଉ ତମ 10 ଦିନର ଚ୍ୟାଲେଞ୍ଜ।
ଅନୁରାଗ, ଅନୁରାଗ, କାହିଁକି ମନ ଦୁଃଖ କରୁଛୁ? ଦେଖ ନା, ମୁଁ ପୁରା ଠିକ ଅଛି, ମୋର କିଛି ହେଇନି। ବୁଝିଲେ ଡକ୍ଟର, ମୋର କିଛି ହେଲେ ଯେତେ କଷ୍ଟ ମୋତେ ନ ହୁଏ, ତାଠୁ ବେଶୀ କଷ୍ଟ ମୋ ପୁଅକୁ ହୁଏ। ଦେଖୁନାହାନ୍ତି ସେ କେମିତି ମନ ଦୁଃଖ କରିକି ବସିଛି।
କିନ୍ତୁ ମୁଁ ବୁଝିପାରୁନି ଏସବୁ ହେଲା କେମିତି? ଗ୍ୟାସ୍ ଯଦି ଲିକ୍ ହେଉଥିଲା ତାହେଲେ ତମେ କି ଆଉ କେହି ଆଗରୁ ଜାଣିପାରିଲେନି କେମିତି?
ଛାଡ଼, ଯାହା ହବା କଥା ହେଇଯାଇଛି। ଆମେ କ'ଣ ତାକୁ ଚାହିଁଲେ ବଦଳେଇ ଦେଇପାରିବା?
ତଥାପି ମୁଁ ଜାଣିବା ପାଇଁ ଚାହେଁ, ଗ୍ୟାସ୍ ନବ୍ ଅନ୍ ହେଲା କେମିତି?
ଛାଡ଼ ଅନୁରାଗ, ଏସବୁ ବିଷୟରେ ଆଲୋଚନା କରିକି ଆଉ କ'ଣ ଲାଭ?
ଆରାଧ୍ୟା କିନ୍ତୁ ମୋତେ ଆଜି ବଞ୍ଚେଇଲା, ଏଇଟା ମିଛ ନୁହଁ। Thank you Aradhya. ମୋ ଭୁଲ, ମୋ ଅଜାଣତରେ ହୁଏତ କେତେବେଳେ ଗ୍ୟାସଟା ଅନ୍ ହେଇଯାଇଛି, ସେଥିପାଇଁ। ମୋର ଯେତିକି ମନେ ପଡ଼ୁଛି, ଗ୍ୟାସଟା ଜଳେଇଲା ବେଳେ ହଠାତ୍ ଆରାଧ୍ୟା ମୋତେ ପଛକୁ ଟାଣି ଆଣିଲା ଆଉ ମୁଁ ତଳେ ପଡ଼ିଗଲି। ଆଉ ତାପରେ ଆରାଧ୍ୟା ମୋ ମୁହଁ ଗୋଟେ ଥାଳିରେ ଢାଙ୍କିଦେଲା। ତା ନ ହେଇଥିଲେ ଆଜି ହୁଏତ। Thank you Aradhya, ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ତୁ ଆଜି ନଥିଲେ ହୁଏତ ମୁଁ ବଞ୍ଚି ନଥାନ୍ତି।
ପ୍ଲିଜ୍ ଆଣ୍ଟି, ଆପଣ ସେମିତି କୁହନ୍ତୁନି।
ଏନିୱେଜ୍, ଆପଣ ଏବେ ରେଷ୍ଟ ନିଅନ୍ତୁ। 10-15 ଦିନ କିଛି ଷ୍ଟ୍ରେସ୍ ନେଲା ଭଳି କାମ କରିବେ ନାହିଁ।
କିନ୍ତୁ ଡକ୍ଟର, ମୁଁ
ମାମା, ଡକ୍ଟର ରେଷ୍ଟ ନେବାକୁ କହିଲେ ମାନେ ତମେ ରେଷ୍ଟ ନେବ।
ଓକେ, ମୁଁ ଏବେ ଆସିପାରିବି କି?
ସୁଚିତ୍ରା, ଯା ଡାକ୍ତରଙ୍କୁ ଛାଡ଼ିଦେଇ ଆ।
ସତରେ ଅରୁନ୍ଧତୀ, ଯାହା ସବୁ ହେଇଗଲା, ଏସବୁ ଭାବିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ତା ଛଡ଼ା ବେଶୀ ଦୁଃଖ ଲାଗୁଛି, ତୁ ଯାହା ଯାହା ସବୁ କରିବୁ ବୋଲି ଭାବିଥିଲୁ ସେସବୁ ଏ ବର୍ଷ ହେଇପାରିବନି।
କୋଉ କଥା ତୁ କହୁଛୁ?
ସେଟା ଅରୁନ୍ଧତୀ ଜାଣିଛି। ତୁ ଯୋଉ ଉଚ୍ଚ ଖାନଦାନର ସ୍ତ୍ରୀ ଲୋକମାନଙ୍କୁ ନେଇ ଯୋଉ କ୍ଲବ ଗଢ଼ିଛୁ, ତାର ପ୍ରେସିଡେଣ୍ଟ ତୁ ଅଛୁ, ମୁଁ ସେଇ କଥା କହୁଛି। ସେଇ କ୍ଲବ ଗଢ଼ିଛ ଦୁଃଖୀ, ଦରିଦ୍ର ଆଉ ଅନାଥମାନଙ୍କୁ ସାହାଯ୍ୟ କରିବା ପାଇଁ। କାଲି ହେଉଛି ସେ କ୍ଲବର ପ୍ରତିଷ୍ଠା ଦିବସ।
ହଁ, ପ୍ରତିବର୍ଷ ମୁଁ ସେଇଦିନ ସମସ୍ତଙ୍କୁ ଡାକି ଘରେ ପାର୍ଟି ଦିଏ। ଆଉ କେମିତି ସମାଜ ସେବା କରିବୁ ସେ ବିଷୟରେ ଆଲୋଚନା କରୁ। ଏ ବର୍ଷ ପାର୍ଟି ପାଇଁ ବି ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଥିଲି, କିନ୍ତୁ
ସେ ପାର୍ଟି କାଲି ହେଇପାରିବନି, କାହିଁକି ନା ତୋ ଅବସ୍ଥା ଯାହା, କାଲି ସେସବୁ ତୁ କରିପାରିବୁନି।
ତାଙ୍କୁ ତ ସାହାଯ୍ୟ କଲେ ପାର୍ଟି ହେଇପାରିବ। ସେମିତି ମୁଁ ବି ମୋର ଗୋଟେ ସାଙ୍ଗକୁ ୱିକ୍ ହୋମୱାର୍କରେ ସାହାଯ୍ୟ କରିଥିଲି, କାହିଁକି ନା ତାର ହାତ ଭାଙ୍ଗି ଯାଇଥିଲା, ସେଥିପାଇଁ।
ସତେ ତ ଭଲ କଥାଟେ ତ କହିଲେ ବବଲୁ। ଛୁଆଟେ ହେଇକି ତାର କେମିତିଆ ବୁଦ୍ଧି ଦେଖ। ସେ ଯାହା କହିଲା ସେଇଆ ସବୁ କର। ଅରୁନ୍ଧତୀ, ତୁ କହ, ତତେ କିଏ ସାହାଯ୍ୟ କରିପାରିବ ତୁ କହ।
କାୟରା।
ହଁ, ନାଇଁ, ମୁଁ ଏସବୁ ପାରିବିନି। ମୁଁ ଭାବୁଛି ଆରାଧ୍ୟା କରିପାରିବେ। ସରି ଆଣ୍ଟି, ଆକ୍ଚୁଆଲି କାଲି ଅଫିସରେ କିଛି କାମ ଅଛି ଆଉ ମୁଁ ଆପଣଙ୍କୁ ପାର୍ଟି ପାଇଁ ଟାଇମ୍ ଦେଇପାରିବିନି। ସେଥିପାଇଁ ଆରାଧ୍ୟା ଆପଣଙ୍କ ପାଖେ ପାଖେ ରହିବେ ଆଉ ପାର୍ଟି ସରିବା ପର୍ଯ୍ୟନ୍ତ ସେ ଆପଣଙ୍କୁ ହେଲ୍ପ ବି କରିବେ।
ହଁ ଆଣ୍ଟି, ଆପଣଙ୍କୁ ହେଲ୍ପ କରିପାରିଲେ ମୁଁ ଖୁସି।
ହଁ, ଆଉ କିଛି ଚିନ୍ତା କରନି, ଆରାଧ୍ୟା ଏସବୁ ସମ୍ଭାଳି ନେବ। ହଉ, ଏଥର ତମେ ସମସ୍ତେ ଯାଅ, ଅରୁନ୍ଧତୀ ଟିକେ ବିଶ୍ରାମ ନଉ। ତୁ ପୁଣି ଠିଆ ହେଲୁ କାହିଁକି? ଆ।
ହଁ, ଚାଲନ୍ତୁ। ସମସ୍ତେ ଥିଲେ ବୋଲି ମୁଁ ତତେ କିଛି କହୁନଥିଲି ଅରୁନ୍ଧତୀ, କିନ୍ତୁ କାଲି ଆରାଧ୍ୟା ତତେ ସାହାଯ୍ୟ କରିବା ନିଷ୍ପତ୍ତି ନେବା ଭୁଲ। ମତେ ତ ଲାଗୁଛି କାଲି ତାରି ପାଇଁ ହିଁ ପାର୍ଟି ବର୍ବାଦ ହବ। ଦେଖିବୁ, ତୋର ଆଉ ଏ ଘରର ସମ୍ମାନ ବି ସିଏ ମାଟିରେ ମିଶେଇବ।
ମୋ କଥା ଟିକେ ଭଲ ଭାବରେ ଚିନ୍ତା କରିବୁ।
କାଇରା, ଟିକେ ରୁହ। ତମେ କ'ଣ ପାଇଁ ଏମିତି କଲ?
କ'ଣ କଲି ମୁଁ?
ତମେ କ'ଣ ପାଇଁ କହିଲ ଯେ କାଲି ପାର୍ଟିରେ ମୁଁ ଅରୁନ୍ଧତୀ ଆଣ୍ଟିଙ୍କୁ ହେଲ୍ପ କରିବି ବୋଲି? ଏଥିରେ ମୋର କିଛି ବି ଫାଇଦା ହବନି, ବରଂ ମୋର କ୍ଷତି ହିଁ ହବ। ତମେ ତ ଜାଣିଛ ବହୁତ ଭଲ ଭାବରେ ନା, ସେ ମୋତେ ଜମା ଲାଇକ୍ କରୁନଥିଲେ। ଏବେ ଟିକେ ତାଙ୍କ ମୁଡ୍ ଚେଞ୍ଜ ହେଇଛି ମୋ ପ୍ରତି। କାଲିର ପାର୍ଟି ପରେ ସେ ପୁଣି ମୋତେ ଭୁଲ ବୁଝିବେ।
ସେମିତି କିଛି ବି ହବନି।
କେମିତି ହବନି ତମେ କହୁଛ? ତାଙ୍କ କ୍ଲବ ବିଷୟରେ ମୁଁ କିଛି ବି ଜାଣିନି। କ'ଣ ପାର୍ଟି ହବ କ'ଣ ନାହିଁ, ମୁଁ କେମିତି ଆରେଞ୍ଜମେଣ୍ଟ ସବୁ କରିବି, ମୁଁ ଏସବୁ କେମିତି ହ୍ୟାଣ୍ଡେଲ କରିବି କାଇରା?
ତମେ ପାରିବ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ତମେ ସବୁ କିଛି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ।
ମାମା, ମାମା, ଏଠି କ'ଣ ହେଇଛି ମାମା? କ'ଣ ଭାବୁଛ? ବହୁତ ଓରିଡ୍ ଜଣାପଡ଼ୁଛ।
ହଁ, କାଲି ପାର୍ଟିରେ ଆରାଧ୍ୟା ମୋତେ ସାହାଯ୍ୟ କରିବା କଥାଟା ମୋତେ କାହିଁ ଠିକ୍ ଲାଗୁନି।
ମାମା, ତମେ ସେମିତି କାହିଁ ଭାବୁଛ? କାହିଁକି ସେସବୁକୁ ଏମିତି ନେଗେଟିଭ୍ ସେନ୍ସରେ ନେଉଛ? ମୋ ଜାଣିବାରେ ଆରାଧ୍ୟାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି ସେ ତାକୁ ଠିକ୍ ଭାବେ ତୁଲେଇଛନ୍ତି।
ସେଟା ତ ଠିକ୍, କିନ୍ତୁ ଅନୁରାଗ, ଏଇଟା ବି ଠିକ୍, ଆମ ଘରର ଷ୍ଟାଟସ୍ ଆଉ ତାଙ୍କ ଘରର ଷ୍ଟାଟସ୍ ଭିତରେ ବହୁତ ପାର୍ଥକ୍ୟ ଅଛି। କାଲି ପାର୍ଟିରେ ଯେଉଁମାନେ ଆସିବେ ସେମାନେ ସମସ୍ତେ ଆମ ଷ୍ଟାଟସ୍ର। ତାଙ୍କୁ କେମିତି ଟ୍ରିଟ୍ କରିବାକୁ ହୁଏ, ସ୍ପେଶାଲି ଆରାଧ୍ୟା ସେସବୁ ଜାଣିନି। ଯଦି ବାଇଚାନ୍ସ କିଛି ବି ଭୁଲ ହୁଏ, କିଛି ବି ଉଚ୍ଚ ନୀଚ କରି ପକାଏ, ତାହେଲେ ମୋ ସମ୍ମାନ ସହିତ ଏଇ ପରିବାରର ସମ୍ମାନ ଉପରେ ଆଞ୍ଚ ଆସିବ।
ମାମା, ସେମିତି କିଛି ବି ହେବନି। ମୁଁ ତୁମକୁ କଥା ଦେଉଛି, ଆରାଧ୍ୟା ସବୁକିଛି ଠିକ୍ ସେ ମ୍ୟାନେଜ୍ କରିନେବେ। ସେ କଥା ଛାଡ଼, ଚାଲ ତମେ ଟିକେ ଶୋଇପଡ଼, ରେଷ୍ଟ ନେଇଯାଅ ଟିକେ, ଚାଲ।
ମୋତେ ଅନୁରାଗଙ୍କ ସହିତ କଥା ହେବାକୁ ପଡ଼ିବ।
ଆରାଧ୍ୟାଙ୍କ ମେସେଜ, ସେ ମୋତେ କରିଡରରେ ୱେଟ୍ କରିଛନ୍ତି।
ସରି, ଏତେ ରାତିରେ ମୁଁ ତମକୁ ଡିଷ୍ଟର୍ବ କଲି।
ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ଡିଷ୍ଟର୍ବ କର।
ଜୋକ୍ କରନି। ତମେ ତ ଜାଣିଛ ନା, ଆଣ୍ଟି ଚାହୁଁନଥିଲେ ଯେ ମୁଁ କାଲି ତାଙ୍କ ପାର୍ଟିରେ ହେଲ୍ପ କରେ ବୋଲି ତାଙ୍କୁ।
ଫାଇନାଲି ତମେ ହେଲ୍ପ କର ବୋଲି ସେ ରାଜି ତ ହେଲେ ନା?
ହଁ ଯେ, କିନ୍ତୁ ମୋତେ ଡର ଲାଗୁଛି କାଲି ପାର୍ଟିରେ ଯଦି ମୋର କିଛି ଭୁଲ ହେଇଯାଏ।
ହବନି, ତମର କେବେ ବି ଭୁଲ ହବନି। ତା ଛଡ଼ା ମାମାଙ୍କ ଆଖିରେ ତମ ପ୍ରତି ସ୍ନେହ ଆଉ ସହାନୁଭୂତି ପ୍ରଥମ ଥର ପାଇଁ ଦେଖିଲେ, ଆଣ୍ଡ I M sure ତମେ ତାଙ୍କ ମନ ଜିତି ନେବ, ଯେମିତି ମୋ ଜାଣତରେ ତମେ ମୋ ମନ ଜିତି ନେଇଥିଲ। ଏଇ, I love you.
I love you too. Anurag ତାଙ୍କ ମାମାଙ୍କୁ ବହୁତ ଭଲ ପାଆନ୍ତି। ଅନୁରାଗଙ୍କ ପାଇଁ ମୋତେ ବି ତାଙ୍କ ମାମାଙ୍କ ମନ ଜିତିବାକୁ ପଡ଼ିବ। ପାଖ ରୁମ୍ରୁ କିଛି ଶବ୍ଦ ହେଲା, କ'ଣ ହେଇପାରେ? ମୁଁ ଯାଇ ଦେଖେ। ଏଇଟା ତ ଶ୍ରୁତିର ରୁମ୍। ଆଉ ସେ ଆଶ୍ରମକୁ ଗଲା ପରେ ପ୍ରାୟତଃ ଏ ରୁମ୍ରେ କେହି ବି ଆସନ୍ତିନି, କିନ୍ତୁ ଟିକେ ପୂର୍ବରୁ ମୁଁ ଯେଉଁ ଆୱାଜଟା ଶୁଣିଲି ସେଇଟା ତ ଏଇ ରୁମ୍ରୁ ଆସିଲା, ଆଉ ଏଠି ତ କେହି ବି ନାହାନ୍ତି। ଛାଡ଼, ମୁଁ ଭୁଲ ଶୁଣିଥିବି।
କେତେ ଭଲ ହେଇଥାନ୍ତା ନା କି ମୁଁ ପୁଣି ଘରକୁ ରିଟର୍ନ ଆସିଯାଇଥାନ୍ତି, କିନ୍ତୁ ସେଇଟା ପସିବଲ୍ ହିଁ ନୁହେଁ, କାହିଁକି ନା ସେମାନେ ଯଦି ଜାଣିବେ କି ମୁଁ ଆଶ୍ରମରୁ ପଳେଇ ଆସିଛି, ସେମାନେ ପୁଣି ମୋତେ ଆଶ୍ରମକୁ ପଠେଇଦେବେ। ମୁଁ ମୋ ଫ୍ୟାମିଲିକୁ ବହୁତ ମିସ୍ କରୁଛି, କିନ୍ତୁ ଏବେ କଲା ଭଳି ତ କିଛି ବି ନାହିଁ। ମୁଁ ଯେତେ କହିଲେ ବି କେହି ବି ମୋ କଥା ବିଲିଭ୍ ବି କରିବେନି। ମୁଁ ଇନଫ୍ୟାକ୍ଟ ଘରର କାହାର ବି ମୁଣ୍ଡ ନୁଆଇଲା ଭଳିଆ କିଛି ବି କରିନି।
Anurag, thank you.
Love you Mama.